ଏଇଟା ମୋର ମର୍ଫି ରିଚାର୍ଡ଼ର ଓଟିଜି। ଚାଲନ୍ତୁ ଦେଖିବା ଏଥିରେ କେମିତି ବେକିଂ ହେଉଛି। ଏଇଟା 52 ଲିଟରର। ଏଥିରେ ତିନୋଟି ନବ୍ ଥାଏ, 1, 2, 3। ପ୍ରଥମ ନବ୍ଟି ଟେମ୍ପରେଚରର। ଟେମ୍ପରେଚର ଯେତେବେଳେ ଆମେ ବେକିଂ କରୁ, ସବୁବେଳେ ଟେମ୍ପରେଚର ଆମର 160ରୁ 200 ଭିତରେ ସବୁବେଳେ ରହେ। 160ରୁ 200 ଭିତରେ ଆମର ସବୁବେଳେ ଟେମ୍ପରେଚର ରହିବ। 180 ହେଉ, 160 ହେଉ କି 170 ହେଉ, ଏତିକି ଭିତରେ ଆମର ଟେମ୍ପରେଚର ସବୁବେଳେ ରହିବ, 160ରୁ 200 ଭିତରେ ଯେତେ କେକ୍ ହେଉଛି। ତାପରେ ନେକ୍ସଟ ଆସିଲା ଆମର ଫଙ୍କସନ୍। ଫଙ୍କସନ୍ ମାନେ ଆମେ ଯେତେବେଳେ ବେକିଂ କରିବା, ସେତେବେଳେ ଏଥିରୁ କେଉଁ ମୋଡ଼ରେ ଆମେ କରିବା। ଦେଖନ୍ତୁ, ଏଇଠି ଗୋଟେ ଅଛି, ଆର ତଳେ ଗୋଟେ ରଡ଼୍ ଅଛି ଆଉ ଉପରେ ଗୋଟେ ଫ୍ୟାନ୍ ଅଛି। ଯେଉଁଠି ଆପଣଙ୍କର ଏଇଠି ତଳେ ଗୋଟେ ରଡ଼୍ର ଚିହ୍ନ ଥିବ, ଗାରଟେ, ତା ଉପରେ ଗୋଟେ ଫ୍ୟାନ୍ର ଚିହ୍ନ ଥିବ, ସେଇ ପୋଜିସନ୍କୁ ଆପଣ ସିଲେକ୍ଟ କରିବେ। ଭଲରେ ଦେଖନ୍ତୁ, ଉପରେ ଗୋଟେ ଫ୍ୟାନ୍ ରହିଛି, ତଳେ ଗୋଟେ ରଡ଼୍ ରହିଛି। ଏଇ ପୋଜିସନ୍କୁ ଆପଣଙ୍କୁ ଏଇ ନବ୍ର ଏଇ ରେଡ଼୍ ପୋର୍ସନ୍ଟା ସେଇ ଜାଗାରେ ରହିବ। ଧର ଏମିତି ଅଛି, ତାହେଲେ ଆପଣ ବୁଲେଇକି ଏମିତି ଆଣିବେ। ଏଇଟା ପ୍ରଥମେ ଷ୍ଟାର୍ଟିଂରେ ଏଇଠି ଥାଏ, ଆପଣ ବୁଲେଇକି ଏଇଠି ଆଣିକି ରଖିବେ। ଓକେ, ଏବେ ଦେଖନ୍ତୁ, ଥାର୍ଡ଼ ନବ୍ଟା ହେଲା ଟାଇମରର ନବ୍। କେତେ ଟାଇମ୍ ଆମର ବେକିଂ ପାଇଁ ଲାଗିବ? ବେକିଂ ପାଇଁ ସାଧାରଣତଃ ହାଫ୍ କେଜି ପାଇଁ 20ରୁ 25 ମିନିଟ୍ ଲାଗିଥାଏ। ହେଲା, ଯଦି 25 ମିନିଟ୍ ପରେ ଦେଖିବେ କି ହେଇନି, ଆଉ 5 ମିନିଟ୍ ଦେବେ। ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରି ହିଟ୍ କରିବାକୁ ପଡ଼ିବ। ଅଫ୍ରେ ରେଡ଼୍ ମାର୍କଟା ଏଠି ଅଫ୍ରେ ଅଛି, ତାମାନେ ଏଇଟା ଷ୍ଟପ୍ରେ ଅଛି। ଆମେ କ'ଣ କରିବା? ଯେତିକିରେ ଦେବା, ଏଇଠି ଆଣିକି ରଖିବା। ରଖିଲା ପରେ ଆମେ ପ୍ରି ହିଟ୍ ପାଇଁ ଓଟିଜିକୁ ଅନ୍ କରିକି ଛାଡ଼ିଦେବା। ସେ 10 ମିନିଟ୍ସ ପରେ, ଏଇଟା 10 ମିନିଟ୍ସ ଦେଖାଉଛି, କିନ୍ତୁ ଏଇଠୁ ଏତକ ଆପଣଙ୍କର 10 ମିନିଟ୍ସ ଏକା ହେଲା। 10 ମିନିଟ୍ସ ଏଇଠୁ ଆପଣ କ'ଣ କରିବେ? ସେ ପଛକୁ ପଛକୁ ପଛୁ ପଛୁ ଆସି ଏଠି ଅଫ୍ ହେଇଯିବ 10 ମିନିଟ୍ସ ପରେ। ତାପରେ ଆପଣ କ'ଣ କରିବେ? ପ୍ରି ହିଟ୍ ହେଇଗଲା ପରେ, ସେପଟେ ବ୍ୟାଟର୍ ହେଇସାରିଲା ପରେ ଏଠି ଆଣିକି ଏଇଟାକୁ ଖୋଲିବେ। ଖୋଲିକି ରଖିବେ। ରଖିକି ଆକୁ ବନ୍ଦ କରିକି ପୁଣି କ'ଣ କରିବେ? ଏଇଟାକୁ, ଏଇ ନବ୍ଟାକୁ ପୁଣି ଆପଣଙ୍କର ଯେତିକି ସମୟ ଥିବ, 25 ମିନିଟ୍, 30 ମିନିଟ୍, ଯାହା ସମୟ ଥିବ, ସେଇଠିକି ପୁଣି ଭିଡ଼ିକିରି ଏପଟକୁ ଦେବେ। ଦେଇକି ପୁଣି ଛାଡ଼ିଦେବେ ଅନ୍ କରିକି। ବୁଝିପାରିଲେ? ଏବେ ଆମେ ଦେଖିବା ଓଟିଜି ଭିତରେ ଆମେ କେଉଁ ର୍ୟାକ୍ରେ କ'ଣ କରିବା। ଏବେ ଓଟିଜିକୁ ଖୋଲିଲେ ହେଲା। ଓଟିଜିରେ ଚାରିଟା ଷ୍ଟେପ୍ ଥାଏ, 1, 2, 3, 4, ଚାରିଟା ର୍ୟାକ୍ ଥାଏ। ଏ ଚାରିଟା ର୍ୟାକ୍ରୁ ଏଇଟା 52 ଲିଟରର। ଆପଣ 52 ଲିଟର କିମ୍ବା 60 ଲିଟର ହେବେ ହେଲେ ତଳ ଆଡ଼ୁ 1, 2, 3, ଏ ଥ୍ରୀ ର୍ୟାକ୍ରେ ଆପଣ ଆପଣଙ୍କର ଏଇ ଯେଉଁ ଟ୍ରେଟାକୁ, ଏଇ ଯେଉଁ ଜାଲିଟାକୁ ଏ ଥ୍ରୀ ର୍ୟାକ୍ରେ ରଖିବେ ଆଉ ତା ଉପରେ କେକ୍ ଟିନ୍କୁ ରଖିକି ବେକିଂ କରିବାକୁ ଦେବେ। ବୁଝିଲେ? ବେଳେବେଳେ ଆମକୁ ବହୁତ ଶୀଘ୍ର ବେକିଂ ଦରକାର ହୋଇଥାଏ। ସେତେବେଳେ କ'ଣ କରିବେ? ସେତେବେଳେ ଆପଣ ଏଇ ସେକେଣ୍ଡ ର୍ୟାକ୍ରେ ମଧ୍ୟ ଏ ଟ୍ରେଟାକୁ ଦେଇକି ଆପଣ ବେକିଂ କରିପାରିବେ। ଓକେ, ସେତେବେଳେ ଆପଣ କ'ଣ କରିବେ? ଏଠି 180ରେ ମୁଁ ବେକିଂ କରିବାକୁ ଆପଣଙ୍କୁ କହିଛି। ସେତେବେଳେ କ'ଣ କରିବେ? ଏଠି ଟେମ୍ପରେଚରଟାକୁ 180ରୁ ଆପଣ 160କୁ ନେଇ ଆସିବେ। ହେଲା, 160ରେ ଏଟାକୁ ସେଟ୍ କରିବେ। ଏପଟେ ଆପଣ ସେକେଣ୍ଡ ର୍ୟାକ୍କୁ ଚୁଜ୍ କରିପାରିବେ, କାରଣ ଯେହେତୁ କଏଲ୍ଟା ଏଇ ତଳେ ରହୁଛି, ର୍ୟାକ୍ଟା ଯଦି ଆପଣ ପାଖ ହେଲା ତାହେଲେ ଶୀଘ୍ର ପୋଡ଼ିଯିବ କେକ୍ଟା। ତେଣୁ ଏଠି ଆପଣଙ୍କର ଟେମ୍ପରେଚର କମ୍ କରିଦେଲେ ସେକେଣ୍ଡ ର୍ୟାକ୍ରେ ରଖିଲେ ବି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏଥିରେ କ'ଣ ଥାଏ? ତଳେ ତିନିଟା ରଡ଼୍ ଥାଏ, 1, 2, 3, ତିନିଟା ଏଇଟା ରଡ଼୍ ଥାଏ। ଏ ତିନିଟା ରଡ଼୍ ତାତିଲା ପରେ ଏଠି ଗୋଟେ ଫ୍ୟାନ୍ ଥାଏ। ସେ ଫ୍ୟାନ୍ ବୁଲେ, ଯାହାଫଳରେ ଏଇ ଯେଉଁ ହିଟ୍ଟା ପୁରା ଓଟିଜି ଭିତରେ ସର୍କୁଲେଟ୍ ହୁଏ। ସର୍କୁଲେଟ୍ ହେବା ଦ୍ୱାରା ଆପଣଙ୍କର ଏଠି ଗୋଟେ କେକ୍ ଟିନ୍, ଏଠି ଗୋଟେ କେକ୍ ଟିନ୍, ଏଠି ଗୋଟେ କେକ୍ ଟିନ୍, ଯେତେଟା ବି ଟିନ୍ ଥାଏ ସବୁଥିରେ। ଆ ଦ୍ୱାରା କ'ଣ ହୁଏ? ସବୁ କେକ୍ ଟିନ୍ରେ ସମାନ ଟେମ୍ପରେଚର ଯାଇକି ଇକ୍ୱାଲି ବେକ୍ ହେଇଥାଏ। ଓକେ, ବୁଝିପାରିଲେ? ଆଉ ଗୋଟେ କଥା, ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ଯେ କୁକିଜ୍, ବିସ୍କିଟ୍ସ ସେଇଟାକୁ ଓଟିଜିରେ ଆମେ କେଉଁ ମୋଡ଼୍ରେ କରିବା, ପ୍ରାୟ ପିଲା ଜାଣିନଥାନ୍ତି। ସେମାନେ ଯେଉଁ ମୋଡ଼୍ରେ କେକ୍ କରନ୍ତି, ସେଇ ମୋଡ଼୍ରେ ମଧ୍ୟ କୁକିଜ୍କୁ ବେକ୍ କରନ୍ତି, କିନ୍ତୁ ସେମିତି ନୁହେଁ। କୁକିଜ୍ର ମୋଡ଼୍ ହେଲା, ଆପଣ ଏଇଠି ଦେଖନ୍ତୁ, ଏଠି କ'ଣ ଅଛି ପାଖରେ ଦେଖୁଛି, ତଳେ ଗୋଟେ ରଡ଼୍ ଅଛି, ଉପରେ ବି ଗୋଟେ ରଡ଼୍ ଅଛି, ମଝିରେ ଗୋଟେ ଫ୍ୟାନ୍ ଅଛି। ଏଥିରେ କ'ଣ ଥିଲା? ତଳେ ଗୋଟେ ରଡ଼୍ ଥିଲା, ଉପରେ ଗୋଟେ ଫ୍ୟାନ୍ ଥିଲା। କିନ୍ତୁ ଏଠି କ'ଣ ଅଛି? ତଳେ ରଡ଼୍ ଅଛି, ଉପରେ ରଡ଼୍ ଅଛି, ମଝିରେ ଫ୍ୟାନ୍ ଅଛି। ଆପଣଙ୍କୁ ଏଇ ମୋଡ଼ଟାକୁ ସିଲେକ୍ଟ କରିବାକୁ ପଡ଼ିବ ଯେତେବେଳେ ଆପଣ କୁକିଜ୍ କରିବେ। ତା ସହିତ ଓଟିଜି ଭିତରେ ଆପଣ କ'ଣ କରିବେ? ଏଇ ସେକେଣ୍ଡ ର୍ୟାକ୍କୁ ୟୁଜ୍ କରିବେନି, ଆପଣ ଥାର୍ଡ଼ ର୍ୟାକ୍ରେ ୟୁଜ୍ କରିବେ। ଥାର୍ଡ଼ ର୍ୟାକ୍କୁ ୟୁଜ୍ କଲେ ଉପରେ ଯେଉଁ କଏଲ୍ ଏଥିରେ ଅଛି, ଏଠି ଏଇ ଉପରେ ଯେଉଁ କଏଲ୍ ଅଛି ଏଠି ଆଉ ତଳେ ଯେଉଁ କଏଲ୍ ଅଛି, ବୋଥ୍ କଏଲ୍ ଆମର ଅନ୍ ହେବ, ବୋଥ୍ କଏଲ୍ ଚାଲିବ, ତା ସହିତ ଏଠି ଫ୍ୟାନ୍ ବି ଚାଲିବ। ଆ ଦ୍ୱାରା କ'ଣ ହେବ? କୁକିଜ୍ ଉପରୁ ବି ବେକ୍ ହେବ, ତଳୁ ବି ବେକ୍ ହେବ। ତେଣୁ ଆପଣ ଏଇ ଥାର୍ଡ଼ ର୍ୟାକ୍ରେ, ତଳ ଆଡ଼ୁ ଥାର୍ଡ଼ ର୍ୟାକ୍ରେ କୁକିଜ୍କୁ ବେକ୍ କରିବେ।